ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଵ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ଗତକାଲି ରାତି 8 ଘଣ୍ଟା ସମୟରେ ଏକ ପ୍ରେସମିଟ୍ ଡାକି ବିରୋଧୀ ଦଳ ଶସ୍ତା ରାଜନୀତି କରନାହିଁ ବୋଲି ଚେତାବନୀ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ସବୁ ସୁଖ ଦୁଃଖରେ ଅଛନ୍ତି ଓ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଉଥିବାରୁ ଓଡ଼ିଶାବାସୀ ଆଜି ଅନ୍ୟ ରାଜ୍ୟ ତୁଳନାରେ କରୋନା ଭଳି ମହାମାରୀରେ ବି ନିଜକୁ ସୁରକ୍ଷିତ ମଣୁଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ମଧ୍ୟ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେଣୁ ଅନ୍ୟ ଦଳ ନେତାମାନେ ଏପରି ପରିସ୍ଥିତିରେ ଶସ୍ତା ରାଜନୀତି ନ କରି ସହଯୋଗ କରିଲେ ରାଜ୍ୟ ଓ ଜିଲ୍ଲାର ଉନ୍ନତି ହେବ ବୋଲି ସେ କହିଛନ୍ତି।
ଲୋକ ସେଇଟା ବର୍ତ୍ତମାନ ସେଇ କଥାକୁ ମୁଁ କହୁଛି, prevention is better than cure. ଯେତେବେଳେ ଗୋଟେ ଅସାଧାରଣ ସମୟ ଆସୁଛି, ଯେତେବେଳେ ଆପଣଙ୍କ ବନ୍ୟା ବାତ୍ୟା ଆସୁଛି, ଆମେ ଆଗରୁ ଫୋରକାଷ୍ଟ କରୁଥାଉ ଯେ ଏତେ ମିଟରର ପାଣି ମାଡ଼ି ଆସିବ। କିନ୍ତୁ ତାକୁ ଯଦି ଆମେ ମାନି ନ ମାନି ସମୁଦ୍ର କୂଳରେ ଯାଇ ବୁଲିବା, ଆମେ ଭାସିବାଟା ସ୍ୱାଭାବିକ। ତେଣୁ ଆମେ ଏ କଥାକୁ ବାରମ୍ବାର ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ବିଶେଷଜ୍ଞମାନେ କହୁଛନ୍ତି ଯେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ବାରମ୍ବାର ହାତ ଧୋଇବା, ଏସବୁ କରିବା ନ କରି ଆମେମାନେ ଆଜି ଏଇଭଳି ଫଳ ଭୋଗୁଛନ୍ତି। ଏବଂ ଆଜି ଯେତେ ମାତ୍ରାରେ ରୋଗୀ ଆସୁଛନ୍ତି, ସମସ୍ତଙ୍କୁ ଏତେ ମାତ୍ରାରେ ରୋଗୀ ଆସିବେ ବୋଲି ଆମେ କେବେ ଚିନ୍ତା କରିନୁ। ଏବଂ ଆପଣମାନଙ୍କର କୋଭିଡ କେୟାର ସେଣ୍ଟର ଯେଉଁଠି ଅଛି, ସେ ସବୁ ଜାଗାରେ ବର୍ତ୍ତମାନ ଅକ୍ସିଜେନ ବ୍ୟବସ୍ଥା କରାଯାଇଛି, ଡାକ୍ତରମାନଙ୍କ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁମାନେ କ୍ରିଟିକାଲ ହେଇଯାଉଛନ୍ତି, ସେମାନଙ୍କୁ ଟାଟା କୋଭିଡ ହସ୍ପିଟାଲ ବୋଲିକି ପଠାଯାଉଛି କିମ୍ବା ବଡ଼ ମେଡିକାଲ ପଠାଯାଉଛି କିମ୍ବା ସ୍ଥାନାନ୍ତର ତାଙ୍କୁ କରାଯାଉଛି ଭୁବନେଶ୍ୱର, କଟକ। କିନ୍ତୁ ବର୍ତ୍ତମାନ କୋଭିଡ କେୟାର ସେଣ୍ଟର ମାନଙ୍କରେ ମଧ୍ୟ, ସବୁ କୋଭିଡ କେୟାର ସେଣ୍ଟର ଯେତେ ସବୁ କରାଯାଇଛି, ପ୍ରାୟ ସବୁ ଜାଗାରେ ଅକ୍ସିଜେନ ସିଲିଣ୍ଡର। କାହିଁକିନା ଏ ବର୍ତ୍ତମାନ ଦେଖାଯାଉଛି ଯେ ଏଇ ରୋଗରେ ବିଶେଷ ଭାବେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି ଏବଂ ପେସେଣ୍ଟଟି ନିମୋନିଆକୁ ଚାଲିଯାଉଛି। ତେଣୁ ଜ୍ୱର ହେବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ସେଥିପାଇଁ ପ୍ରାୟ କୋଭିଡ କେୟାର ସେଣ୍ଟରରେ ଆଜି ଅକ୍ସିଜେନ ମଧ୍ୟ ରଖାଯାଇଛି। ବିଗତ 2 ମାସ ତଳେ ଯେତେବେଳେ ଥିଲା, ପ୍ରାୟ କେହି ସିମ୍ପଟୋମେଟିକ୍ ରହୁନଥିଲେ। ଏବେ ମଧ୍ୟ 80 ଭାଗ ଲୋକ ସିମ୍ପଟୋମେଟିକ୍ ନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ 20 ଭାଗ ଲୋକ ଆକ୍ରାନ୍ତ ହେଉଛନ୍ତି, ଯେଉଁମାନେ ବିଶେଷଜ୍ଞମାନଙ୍କ ଯାହା କହିଛନ୍ତି, ଯାହା ଆମେ ଶୁଣିଛେ, ଯେଉଁମାନେ ମଲ୍ଟିପୁଲ ଡିଜିଜ୍ କିମ୍ବା ହାଇ ବିପି କିମ୍ବା ବ୍ଲଡ ସୁଗାରରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ଏ ରୋଗଟି ଅଧିକା ମାତ୍ରାରେ ଆକ୍ରାନ୍ତ କରୁଛି। ଏବଂ ବର୍ତ୍ତମାନ ଯେଉଁଭଳି ପ୍ରକାର ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି, ସେ ସମସ୍ତଙ୍କୁ ସେବା ଦେବାଟା ବର୍ତ୍ତମାନ ସମ୍ଭବପର ହେଇପାରୁନି। ତେଣୁ ଆପଣ ଯେଉଁ କଥା କହିଲେ, ଆମେ 1000 ବେଡ୍ ଆମେ ଵ୍ରହ୍ମପୁର ସହର ପାଇଁ ଖାଲି କରିଛେ। ଅନ୍ୟାନ୍ୟ ତ ଓଡ଼ିଶା ମାନେ ଗଞ୍ଜାମ ଜିଲ୍ଲା କଥା ଅଲଗା। ଏବେ କେବଳ କାଲି ପରଦିନ ଭିତରେ ଆପଣମାନଙ୍କ ସରସ୍ୱତୀ ଶିଶୁ ମନ୍ଦିର ଏବଂ ଅମିତ ହସ୍ପିଟାଲ ଆପଣମାନଙ୍କର କରିଯିବ ପାଖାପାଖି 600 କୋଭିଡ ମାନେ ଯେଉଁମାନେ ପେସେଣ୍ଟମାନଙ୍କୁ ଆମେ ଆଡମିଟ୍ କରିପାରିବା।
ସାର୍, ଗୋଟେ କ୍ୱେଶ୍ଚିନ୍ ପ୍ଲାଜମା ଥେରାପି ନେଇକି ଆଜି।
ରୋଗୀ ବହୁତ କୋଭିଡ ରୋଗୀ, କରୋନା ରୋଗୀ ବର୍ତ୍ତମାନ ସେମାନେ ସୁସ୍ଥ ହେଇସାରିଲେଣି। ଆମେ ଆମ ପାଖରେ ଯେତେ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଭଲ ହେଇଛନ୍ତି, ସେମାନଙ୍କର ଆମେ ଯଦି ନେବା, ତାହେଲେ ସେତିକି ସଂଖ୍ୟକ ରୋଗୀ ନାହାନ୍ତି। ତେଣୁ ଆମ ପାଖରେ ବର୍ତ୍ତମାନ ଡୋନର ଭର୍ତ୍ତି ହେଇଛନ୍ତି, ଡୋନରର ଅଭାବ ନାହିଁ। ଏବଂ 28 ଦିନ ପୂର୍ବର ଯେଉଁମାନେ ସୁସ୍ଥ ହେଇସାରିଛନ୍ତି କୋଭିଡରୁ, ସେମାନେ ମଧ୍ୟ ଆମ ପାଖରେ ଆଭେଲେବଲ୍ ଅଛନ୍ତି ଗଞ୍ଜାମ ଜିଲ୍ଲାରେ।
ଆମକୁ କରୋନାରୁ ବଞ୍ଚିବାକୁ ହେବ। ତେଣୁ ମେଡିସିନ ନ ବାହାରିବା ଯାଏଁ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ, ସଦା ସର୍ବଦା ସମଦୂରତାକୁ ଧ୍ୟାନ ଦିଅନ୍ତୁ ବୋଲି ଗଣମାଧ୍ୟମ ଜରିଆରେ ସଚେତନତାର ବାର୍ତ୍ତା ଦେଲେ ଵ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା।
ମୁଖ୍ୟତଃ ମୁଖ୍ୟ କଥା ହେଉଛି, ଆଇନ ଅନୁସାରେ ମଧ୍ୟ ନେତାମାନେ ଏଇସବୁ କାର୍ଯ୍ୟରେ ମଧ୍ୟ ନିଜକୁ ସାମିଲ କରିପାରିବେ ନାହିଁ। ଯଦି ଏ କାର୍ଯ୍ୟରେ ମଧ୍ୟ ନେତାମାନେ ରହିବେ, ସେମାନେ ପ୍ରୋସିକ୍ୟୁଟେଡ୍ ହେବେ। ଏ କଥା ମଧ୍ୟ ଆଇନରେ ପ୍ରାବଧାନ ରହିଛି। କାରଣ ସେମାନେ ଯିବା ଦ୍ୱାରା ଯେଉଁ ଗହଳି ସୃଷ୍ଟି ହେବ ଏବଂ ପୂର୍ବରୁ ଦେଖାଯାଇଛି ଭାରତବର୍ଷରେ ଯେଉଁ ନେତାମାନେ ଏ କଥାକୁ ନ ମାନି, କୋଭିଡ-19 ଆଇନକୁ ନିୟମକୁ ନ ମାନି ଯାଇଛନ୍ତି, ସେମାନେ ପ୍ରୋସିକ୍ୟୁଟେଡ୍ ହେଇଛନ୍ତି। ତେଣୁ ସେଇ କଥାକୁ ମଧ୍ୟ ଆଖି ଆଗରେ ନଜର ରଖି ଆପଣମାନଙ୍କ ଆଗକୁ, ପ୍ରେସ୍ ଆଗକୁ ଆପଣମାନେ ନେତାମାନଙ୍କୁ ଦେଖିପାରୁନାହାନ୍ତି। କିନ୍ତୁ ନେତାମାନେ ସଦାବେଳେ କାମ କରୁଛନ୍ତି। ଆପଣମାନେ ଯାହା ପଚାରିବେ, ଵ୍ରହ୍ମପୁର ସହର ହଉ, ଗଞ୍ଜାମ ଜିଲ୍ଲାରେ କାହିଁକି, ଆମ ଅଫିସ ସକାଳ 7ରୁ ରାତି ସାରା 24x7। ଆମ ଅଫିସକୁ ଯିଏ ଫୋନ୍ କରୁଛି, ସିଏ ଏଇଠି ସାହାଯ୍ୟ ପାଇପାରିଛି। ସେଇଭଳି ସବୁ ନେତାମାନେ ମଧ୍ୟ ସେଇଭଳି କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତେ ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ କାମ କରୁଛନ୍ତି। କେବଳ ସେମାନେ ଆପଣମାନଙ୍କୁ ଆଗକୁ ଆସିପାରୁନାହାନ୍ତି। ଏ କୋଭିଡ-19 ଯେଉଁ ଆଇନ ରହିଛି, ସେ ଆଇନ ପାଇଁ ସେମାନେ ଆସିପାରୁନାହାନ୍ତି। ଆପଣମାନଙ୍କୁ କହିଦେବା ପାଇଁ, ଯେଉଁ ବନ୍ଧୁମାନେ ପଚାରୁଛନ୍ତି ନେତାମାନେ କୁଆଡ଼େ ଗଲେ, ସେମାନଙ୍କୁ ମଧ୍ୟ ଆପଣ ଜରିଆରେ ମୁଁ କହିଦେବା ପାଇଁ ଚାହେଁ, ଭାରତବର୍ଷରେ ସରକାର ଆଇନ କରିଛନ୍ତି, କୋଭିଡ-19 ଆଇନ ଗୋଟେ କରିଛନ୍ତି ଏବଂ ସେ ଆଇନ ଅନୁସାରେ ରାଜନେତାମାନେ ଯାଇ ଗହଳି କରିପାରିବେ ନାହିଁ ଏବଂ ଯଦି ଯିବେ, ସେମାନେ ସେ ଅନୁସାରେ ପ୍ରୋସିକ୍ୟୁଟେଡ୍ ମଧ୍ୟ ହେଇଯିବେ। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ମଧ୍ୟ ଗୋଟେ ନ୍ୟୁଜ୍ ଆସିଲା ଯେ ସେ 5 ମାସର ରାସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବର୍ତ୍ତମାନ ମାଗଣାରେ 5 ମାସର ରାସନ ସମସ୍ତଙ୍କୁ ଦେବେ। ବ୍ରହ୍ମପୁରବାସୀଙ୍କୁ ମୁଁ ଅନୁରୋଧ କରିବି ଯୋଡ଼ି ହସ୍ତରେ, ସେମାନେ ବାହାରକୁ ଅତ୍ୟାବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁନି ଏବଂ ନିଜ ନିଜ ଭିତରେ ଦୂରତା ରକ୍ଷା କରନ୍ତୁ, କିଏ କାହାକୁ ଛୁଅନ୍ତୁନି ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଯେତେ ଦିନ ଯାଏ କରୋନା ଟୀକା ବାହାରିନି, ଏଇ ଗୋଟେ ହିଁ ଆମ ପାଖରେ ଉପାୟ। ତେଣୁ ଆମେ ରୋଗରେ ପଡ଼ିବା କାହିଁକି, ଏ ସମାଲୋଚନା କରିବା କାହିଁକି, ଏତେ ଦୂର କଥା ଯିବ କାହିଁକି? ଆମେ ରୋଗରୁ ଦୂର ରହିବା ପାଇଁ ଯାହା ବିଶେଷଜ୍ଞମାନେ କହିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସମସ୍ତେ ଯେଉଁ କଥାକୁ କହୁଛନ୍ତି, ସେଇ କଥାକୁ ଆମେ ମାନି ଚଳିବା ବୋଲି ମୁଁ ବ୍ରହ୍ମପୁରବାସୀଙ୍କୁ ଯୋଡ଼ି ହସ୍ତରେ ନିବେଦନ କରୁଛି।
ଆଜିର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।